ଘରେ ପିଏନ୍ଜି ସଂଯୋଗ ଥିଲେ ଫେରସ୍ତ କରିବାକୁ ପଡ଼ିବ ନିଜ ସିଲିଣ୍ଡର। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଥିବା ନୂଆ ନିର୍ଦ୍ଦେଶାବଳୀ ଅନୁଯାୟୀ ଯେଉଁମାନଙ୍କ ଘରେ ରୋଷେଇ ପାଇଁ ପାଇପ୍ ପ୍ରାକୃତିକ ଗ୍ୟାସ୍ ପିଏନ୍ଜି ସଂଯୋଗ ଅଛି, ସେମାନେ ଆଉ ଘରୋଇ ଏଲ୍ପିଜି ସିଲିଣ୍ଡର ରଖିପାରିବେ ନାହିଁ। ନିଜର ଏଲ୍ପିଜି କନେକ୍ସନଟିକୁ ସରକାରୀ ତୈଳ କମ୍ପାନୀ ବା ଗ୍ୟାସ୍ ଏଜେନ୍ସି ପାଖରେ ଫେରସ୍ତ କରିବାକୁ ପଡ଼ିବ। ଏହାକୁ ପିଏନ୍ଜି ଉପଭୋକ୍ତାଙ୍କ ପ୍ରତିକ୍ରିୟା ମିଳିଛି ଏହାକୁ ନେଇ। ତେବେ କଟକ ସିଡିଏ ସେକ୍ଟର 11 ଅଞ୍ଚଳରେ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଜୟ ମହାନ୍ତି।
ତ ଏବେ ଯେଉଁ ନୂଆ ନିୟମ ହେଇଛି, ଆପଣମାନେ ଆଉ ସିଲିଣ୍ଡର ରଖିପାରିବେନି ଘରେ, ଆକୁ ନେଇକି ଆପଣଙ୍କର ମତ କ'ଣ?
ଏଇଟା କ'ଣ କିଛି ଗ୍ୟାରେଣ୍ଟି ସରକାର ଦେଇପାରିବେ ଯେ ସବୁବେଳେ ପିଏନ୍ଜି ବନ୍ଦ ହେବନି? ଯଦି ଏଇଟାରେ ସେ ଗଭର୍ଣ୍ଣମେଣ୍ଟ ରାଜି ହେବ, ତାହେଲେ ଆମେ ସରେଣ୍ଡର କରିବୁ।
ଆପଣ କ'ଣ କହିବେ ଆକୁ ନେଇକି? କେବେଠୁ ୟୁଜ୍ କରୁଛନ୍ତି ଆଉ ପିଏନ୍ଜିକୁ ନେଇ କେତେ ସାଟିସ୍ଫାଏଡ୍?
ପିଏନ୍ଜିକୁ ନେଇକରି ଆଗରୁ ତ ଆମେ ଯେଉଁ ଏଲ୍ପିଜି ଗ୍ୟାସ୍ ସରେଣ୍ଡର ନେଇଥିଲୁ, ପ୍ରଥମେ ଯେତେବେଳେ 11 ନମ୍ବର ସେକ୍ଟର ଯେତେବେଳେ ଆରମ୍ଭ ହେଲା, ପ୍ରଥମେ ଆମେ ଏଟାକୁ ନେଇଥିଲୁ ଯେ ସେମାନେ କହିଲେ ଏଇଟା ସୁବିଧା କମ୍ ପଡ଼ିବ, ଖର୍ଚ୍ଚ କମ୍ ପଡ଼ିବ ଆମେ ନେବା ପାଇଁ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି କାଲି ଯେଉଁ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ କଲା, ଏଇ ଯେଉଁ ନୋଟିଫିକେସନ୍ କଲା, ଏଇଟା ଆଦୌ ଆମ ମତରେ ଏଇଟା ଗ୍ରହଣୀୟ ହେବନି। କାହିଁକି ନା ଏଇ ଯେଉଁ ସରକାର କ'ଣ ଜାଣିନଥିଲେ ଯେ ଏ ଗୋଟେ ପରିସ୍ଥିତି ସୃଷ୍ଟି ହେବ? ତମେ ହଠାତ୍ କାହିଁ ଏଇଟା ନିୟମ କଲ, ଆଗରୁ କଲ ନାହିଁ? ଯେତେବେଳେ ମୋର କହିବା କଥା, ଆମେ ତ ସରେଣ୍ଡର କରିବୁ ନାହିଁ ଏକରେ। ଦ୍ୱିତୀୟ କଥା ହେଲା, ଯେତେବେଳେ କନେକ୍ସନ୍ ଦେଲେ ସେତେବେଳେ ଗଭର୍ଣ୍ଣମେଣ୍ଟ ଗୋଟେ ମାନେ କ୍ଲଜ୍ ରଖିଥାନ୍ତା, ଆଇଦର ତମେ ଏଇଟା ନେବ ନହେଲେ ସେଇଟା ନେବ। ସେତେବେଳେ ଆମେ ଡିସାଇଡ଼୍ କରିଥାନ୍ତୁ ଆମେ ଆଇଦର ପିଏନ୍ଜି ନେବୁ ନହେଲେ ଏଲ୍ପିଜି ନେବୁ।
ସରେଣ୍ଡର କରିବାଟା ଠିକ୍ ନୁହେଁ। ଆମେ ରଖିବୁ, ସେଟା ତ ପିଏନ୍ଜି ବ୍ୟବହାର କରୁଛୁ, ଏଇଟା ଏମର୍ଜେନ୍ସି ପାଇଁ ଆମେ ରଖିବୁ।
ନାଇଁ, ସରକାର ଯାହା କହିଛନ୍ତି ଯେ ବାଧ୍ୟ, ସେଟା ବାଧ୍ୟବାଧକତା ଠିକ୍ ନୁହେଁ। କାରଣ ଆଜି ଗ୍ୟାସ୍ ପାଇପ୍ ଲାଇନ୍ ଫାଟିଲା କି କ'ଣ ହେଲା 2 ଦିନ ପାଇଁ ଆମକୁ ଗେଲ୍ ଇଣ୍ଡିଆ ବାଲା କ'ଣ ପ୍ରତିଶ୍ରୁତି ଦେଇଦେବ ନାହିଁ ଇଏ ଖରାପ ହେବନି, ରୋଷେଇବାସ ବନ୍ଦ ହେଲେ ମାଗଣା ଖାଦ୍ୟ ରନ୍ଧନ କରି ଆଣିଦେବ କି? ଯଦି ସେ ପ୍ରତିଶ୍ରୁତି ଦେବେ ତାହେଲେ ଦିଅନ୍ତୁ। ତେଣୁ ଆମେ କହୁ ଯଦି ସରକାର ଏସ୍ମା ଲାଗୁ କରିଛି ତାହେଲେ ବୁକିଂ ବର୍ତ୍ତମାନ ବନ୍ଦ କର, କିନ୍ତୁ ସରେଣ୍ଡରଟା ଠିକ୍ ନୁହେଁ।
ନା, ନିଷ୍ପତ୍ତି ସରକାର ଯେଉଁ ନେଇଛନ୍ତି ସେ କଥା ହେଉଛି, ଆମେ ଯେଉଁ କ'ଣ ଯେଉଁ ଗ୍ୟାସ୍ ନେଇଛୁ, କ'ଣ ପାଇପ୍ ଗ୍ୟାସ୍ ନେଇଛୁ, ପାଇପ୍ ଗ୍ୟାସ୍ ଠିକ୍ ଅଛି, ସେ ବି ଭଲ ସର୍ଭିସ୍ ଦେଉଛି। କିନ୍ତୁ ଯଦି ଅସୁବିଧା ହେବ ଏଇଟାକୁ ଆମକୁ ବନ୍ଦ କରା ନଯାଉ, ଆମର କନେକ୍ସନ୍ଟା ଥାଉ, ଆମେ ଆଣିବୁନି, କିନ୍ତୁ ଆବଶ୍ୟକ ପଡ଼ିଲେ ଯେତେବେଳେ ଏଇଟାର ଅସୁବିଧା ଭୋଗିବୁ ସେଇଟାକୁ ଆଣିବାକୁ ପଡ଼ିବ ନା।
ଆମକୁ ଯେହେତୁ ସିଏନ୍ଜି ଗ୍ୟାସ୍ ଦେଇଛନ୍ତି, ତେଣୁ ଆମକୁ ଏଲ୍ପିଜି ଗ୍ୟାସ୍ର ସରେଣ୍ଡର କରିବାକୁ ନ ଦିଆଯାଇ ଆମକୁ ସେଟା ରଖିବା ପାଇଁ ଆମକୁ ସ୍ଥଗିତ ରଖାଯାଉ। ଆମେ କିନ୍ତୁ ବର୍ତ୍ତମାନ ତାକୁ ବୁକିଂ କରିବୁ ନାହିଁ।
ଆମକୁ ସେ ପ୍ରକାର ନିୟମ କିଛି ଜଣାଇ ନଥିଲେ କି ସରକାର ଯେତେବେଳେ ନିୟମ ନେଉଛନ୍ତି ଏକପାଖିଆ କରି ନେଇଯାଉଛନ୍ତି। ଆମେ ସେ ବିଷୟରେ ଅଜ୍ଞ ଯେ ଜାଣିନୁ ଯେ ଏଲ୍ପିଜି ବନ୍ଦ ହେଇଯିବ କି ଲିକ୍ୱିଡ଼ ଗେଲ୍ ଇଣ୍ଡିଆ ବନ୍ଦ କରିବ। କିନ୍ତୁ ଆମେ ତ ପିଲା ଛୁଆ ଧରିକିରି ଆମେ ରହୁନୁ, ଆମେ ସିନିୟର ସିଟିଜେନ୍। ଯଦି ଜଣେ ଦୁଇ ଜଣ ରହିଲେ ଖାଇବେ କେମିତି, ରୋଷେଇ କରିବେ କେମିତି?
କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମାନାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।